ଜୟ ଜଗନ୍ନାଥ। ଆଜି ଆସନ୍ତୁ ଶୁଣିବା ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦ ଦ୍ୱାରିକା ଲୀଳାର 90ତମ ଅଧ୍ୟାୟ। ବାସୁଦେବର ଯଜ୍ଞ କଥା 90 ଅଧ୍ୟାୟରେ ଏ ବ୍ୟବସ୍ଥା। ଶୁକ କହନ୍ତି ସୁଧ ମନେ, ହରଷେ ରାଜା ସନ୍ନିଧାନେ। ଶ୍ରୀ ଶୁକୋବାଚ। ଶୁଣ ସୁମନେ ଶୁଦ୍ଧ ଚେତା, କୃଷ୍ଣ ମଙ୍ଗଳ ଗୁଣଗାଥା। କୃଷ୍ଣର ଅଷ୍ଟପାଟ ରାଣୀ, ତାହାଙ୍କ ମୁଖ ବାକ୍ୟ ଶୁଣି। କୁନ୍ତି ଗାନ୍ଧାରୀ ଯଜ୍ଞସେନୀ, ମାଧବୀ ସୁଭଦ୍ରା କାମିନୀ। ଅପରେ ରାଜପତ୍ନୀ ଯେତେ, ବ୍ରଜ କାମିନୀ ଗଣ ସାଥେ। କୃଷ୍ଣ ମହିମା ଶୁଣି କର୍ଣ୍ଣେ, ଅପରେ ଯେତେ ବଧୁ ଜନେ। ପରମାନନ୍ଦ ବିଷ୍ଣୁ ଭାବେ, ପ୍ରେମ ଅନୁବନ୍ଧ ସ୍ୱଭାବେ। ଆନନ୍ଦେ ତନୁ ପୁଲକିତ, ଲୋଚନ ଅଶ୍ରୁ ଜଳଯୁତ। ଏକ ଆରେକ ମୁଖ ଚାହିଁ କୃଷ୍ଣ ମହିମା ଗୁଣ ଗାଇ ସୁଖ ସାଗରେ ନିମଜିଲେ। ଏମନ୍ତେ ବିପ୍ରେ ବିଜେ କଲେ, ଦେଖିବା ଅର୍ଥେ ରାମ ହରି ଅନେକ ଦୂରୁ ଆଶା କରି। ବ୍ୟାସ ସହିତେ ବ୍ରହ୍ମାସୁତ, ଚ୍ୟବନ ଦେବଳ ସୀତ। ବିଶ୍ୱାମିତ୍ର ଯେ ମହାମୁନି, ସଙ୍ଗତେ ଶତାନନ୍ଦ ଘେନି। ଭରଦ୍ୱାଜ ଯେ ଗୌତମ, ମିଳିଲେ ଶ୍ରୀ ପରଶୁରାମ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲାନ ଦେଖବାର ହରି ବୋଲ।